ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ଆଜି ସ୍ୱାଗତ। ଆସନ୍ତୁ ଆଜି ମାଟି ହାଣ୍ଡିରେ ମୁଗ ଡାଲି ପ୍ରସ୍ତୁତ କରିବା। ସେଥିଲାଗି ମୁଁ ମୁଗ ଡାଲି ଗୋଟେ କପ୍ ନେଇଯାଇଛି, ଗୋଟେ ପିଆଜ ନେଇଛି, ଟମାଟୋ ଗୋଟେ ନେଇଛି, ତେଲ ନେଇଛି ପ୍ରସ୍ତୁତ କରିବା ପାଇଁ, ଲୁଣ, ହଳଦୀ ଗୁଣ୍ଡ, କିଛି ଫୁଟଣ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା ଆଉ କିଛି ନଡ଼ିଆ। ଏଇଥିରେ ଆମେ ଟେଷ୍ଟି ମୁଗ ଡାଲି ପ୍ରସ୍ତୁତ କରିବା, ଯେଉଁଟାକି ମାଟି ହାଣ୍ଡିରେ କରିବା। ଆସନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ମୁଁ ହାଣ୍ଡିରେ ପାଣି ବସେଇ ଦେଇଛି, 2ରୁ 2.5 କପ୍ ପାଣି ଦେଇ ଦେଇଛି। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇଦେବା ଟିକେ। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଆମେ ପାଣି ତାତିବାକୁ ଦେବା। ଟିକେ ତାତିଗଲେ ଆମେ ଡାଲି ତା ଦେହରେ ଦେବା। ଏବେ ଫ୍ରେଣ୍ଡସ୍, ପାଣି ତାତିଗଲାଣି। ବର୍ତ୍ତମାନ ମୁଁ ଯେଉଁ ଡାଲିଟା ଧୋଇଥିଲି ରଖିଥିଲି, ତାକୁ ଧୋଇ ଦେଇଛି, ବହୁତ ସୁନ୍ଦର ଭାବେ ପରିଷ୍କାର କି ଧୋଇ ଦେଇଛି। ବର୍ତ୍ତମାନ ସେ ଡାଲି ଦେଇଦେବା ସବୁ। ଏବେ ଡାଲି ଦେଇଦେଇଛି ସବୁ। ତାକୁ ଆମେ ଟିକେ ଲୁଣ ଦେଇଦେବା ତା ଦେହରେ। ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଆକୁ କିଛି ସମୟ କଭର୍ କରିକି ରଖିଦେବା 5ରୁ 7 ମିନିଟ୍ ଏଇଟା ସିଝିବା ପାଇଁ। ମାଟି ହାଣ୍ଡିରେ କଲେ ଟେଷ୍ଟ ଗୋଟେ ୟୁନିକ୍ ଆସେ। ଆକୁ ସିଝିବାକୁ ଛାଡ଼ିଦେବା 5ରୁ 7 ମିନିଟ୍। ଏବେ ଫ୍ରେଣ୍ଡସ୍, ଦେଖିନେବା, ମୁଁ କଭରଟା କାଢ଼ି ଦେଉଛି ଟିକେ। ଏ ଡାଲିଟା ଠିକ୍ସେ ହେଇନି, ବର୍ତ୍ତମାନ ଆହୁରି 2-3 ମିନିଟ୍ ସିଝିବ। ସିଝିଲେ ତାର ଠିକ୍ କନସିଷ୍ଟେନ୍ସି ଆସିଯିବ। ଆମେ ତାକୁ କଭର୍ କରିକିରି ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଫ୍ରେଣ୍ଡସ୍, ଆମେ ଦେଖିବା କେମିତି ହେଇଛି ମୁଗ ଡାଲିଟା, କାରଣ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛେ। ଏ ଫିଟିଗଲାଣି, ଆହୁରି ଟିକେ ହେଲେ ଆଉ ଗୋଟେ 2 ମିନିଟ୍ ଭିତରେ ଏଇଟା ହେଇଯିବ। ଏଇଟା କେତେ ସୁନ୍ଦର ଭାବେ ଫିଟି ଯାଇଛି। ତାକୁ ଟିକେ କଭର୍ କରିକି ପୁଣି ଆଉ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଦେଖିବା ଫ୍ରେଣ୍ଡସ୍, ମୁଁ କଭରଟା କାଢ଼ି ଦେଇଛି। ଡାଲିଟା, ମୁଗ ଡାଲିଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି, ପୁରା ମିଶି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ତଡ଼କା ପାଇଁ ମୁଁ ଗୋଟେ କରେଇ ବସେଇଛି। କରେଇରେ ଡାଲି ଦେଇଦେବା, ସରି, ତେଲ ଦେଇଦେବା। ତେଲ 2ରୁ 3 ଚାମଚ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ର ଫ୍ଲେମ୍ ତ ବନ୍ଦ କରିଦେଇଥିଲି। ମାଟି ହାଣ୍ଡିରେ ଯେଉଁ ଡାଲି କରିଛି, ବର୍ତ୍ତମାନ ସେ ବି ଫୁଟୁଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ମାଟି ହାଣ୍ଡିର କେତେ ସୁନ୍ଦର ଭାବେ ଆମେ ପ୍ରସ୍ତୁତ କଲେ ହେଲ୍ଥ ପାଇଁ କେତେ ବେନିଫିଟ୍। ସେ ୱିଦାଉଟ୍ ଗ୍ୟାସ୍ ଫ୍ଲେମ୍ରେ ଡାଲିଟା ଫୁଟୁଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି, ଦେଖୁଥିବେ। ଏବେ କରେଇ ବସେଇଛି। କରେଇରେ ଫୁଟଣ ଆଉ ଲଙ୍କା ପକାଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ପିଆଜ ଦେଇଦେଉଛି। ପିଆଜଟା ଟିକେ ଭାଜିବା। ଅଦା ରସୁଣ ପେଷ୍ଟଟା ରଖିଥିଲି, 1.5 ଚାମଚ ହେବ, ମୁଁ ତାକୁ ଦେଇଦେଉଛି। ଆର ଟେଷ୍ଟ ଭଲ ଆସିବ ମୁଗ ଡାଲିରେ। ଆ ଦେହରେ ମିଶାଇଦେବା, ଟିକେ ଭାଜିଦେବା। ମୁଁ ଆ ଦେହରେ ହାଫ୍ ଚାମଚ ଲୁଣ ଦେବି। ସେଥିରେ ହାଫ୍ ଚାମଚ ଦେଇଥିଲି, ତାର କ୍ୱାଣ୍ଟିଟି ଦେଖି ଲୁଣ ଦେବା ଆମେ। ଆଉ ଟମାଟୋ ପକାଇ ଦେଉଛି ବି। ଆକୁ ସବୁ ଭଲ ଭାବେ ମିଶାଇବା। ମୁଁ ଲଙ୍କାଟା କାଢ଼ି ଦେଇଛି।
କାରଣ ବହୁତ ରାଗ ଲଙ୍କା ଯେହେତୁ ମୁଁ ତାକୁ କାଢ଼ି ଦେଇଛି, ପଛରେ ଆଡ଼୍ କରିବି। ଟମାଟୋ ସଫ୍ଟ ହେବାକୁ ଦେବା, ଟିକେ ଭାଜି। ଏବେ ଫ୍ରେଣ୍ଡସ୍, ଆମର ଟମାଟୋଟା ଭାଜି ହେଇଗଲାଣି, ମିଶିଗଲାଣି, ପିଆଜ ବି ମିଶିଗଲାଣି। ମୁଁ ଏଇଭଳି ସବୁ ଡାଲିକି କାଢ଼ି ଦେଇଛି ଗୋଟେ ବାଉଲରେ। ବର୍ତ୍ତମାନ ତାକୁ ଆଡ଼୍ କରିବା, ମିଶାଇବା। ବର୍ତ୍ତମାନ ଆକୁ ମିଶାଇ ଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଆର ଷ୍ଟ୍ରକ୍ଚର୍ ଆସିଯାଇଛି, ଆର ଟେଷ୍ଟ ବି ଭଲ ଆସିବ ଯେହେତୁ ଆମେ ମାଟି ହାଣ୍ଡିରେ କରିଛେ। ତାପରେ ଗରମ ମସଲାଟା ଆଡ଼୍ କରିବା। ନଡ଼ିଆଟା ଆଡ଼୍ କରିବା, ଆର ଟେଷ୍ଟ ବହୁତ ଭଲ ଆସେ। ଟିକେ ସମୟ ଆକୁ ଟିକେ ସିଝେଇବାକୁ ଦେବା, ମିଶିଯିବ ଯେଉଁ ଆମର ମସଲାଟା, ଗରମ ମସଲାଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆଜି ମାଟି ହାଣ୍ଡିର ମୁଗ ଡାଲି ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡିର ମୁଗ ଡାଲି ପ୍ରସ୍ତୁତ ହେଇଗଲା। ବହୁତ ଟେଷ୍ଟି, ହେଲ୍ଦି ବି। ଜାଣୁଥିବେ ମାଟି ହାଣ୍ଡି ସବୁ ବାସନ ଅପେକ୍ଷା ମାଟିରେ ପ୍ରସ୍ତୁତ, ମାଟି ହାଣ୍ଡିରେ ପ୍ରସ୍ତୁତ କି ମାଟି ନିର୍ମିତ ଯେକୌଣସି ପଦାର୍ଥରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ଆମେ ଷ୍ଟିଲ୍ରେ ତ ପ୍ରସ୍ତୁତ କରୁ, କିନ୍ତୁ ପ୍ରକୃତ ପକ୍ଷେ ଷ୍ଟିଲ୍ଟା ଆମ ପାଇଁ ଉପଯୁକ୍ତ ନୁହଁ। ମଝିରେ ମଝିରେ ମାଟିର ୟୁଜ୍ କରିବା ନିହାତି ଆବଶ୍ୟକ। ମୁଁ ସେଥିଲାଗି ଆପଣଙ୍କୁ ଆଜି ଦେଖେଇଲି ଯେ ମାଟି ହାଣ୍ଡିରେ କଲେ ଡାଲିର କନସିଷ୍ଟେନ୍ସିଟା କେମିତି ରହୁଛି, କେତେ ଶୀଘ୍ର ହେଉଛି ଆଉ କେତେ ସୁନ୍ଦର ଟେଷ୍ଟି ହେଉଛି। ଆଉ ଆପଣ ଯଦି ମୋ ଭିଡ଼ିଓଟି ଦେଖିଥିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।